ୱିନର ଆସୋସିଏସନ ଶହୀଦନଗର ପକ୍ଷରୁ ପବିତ୍ର ଦୀପାବଳି ଉତ୍ସବ ପାଳନ ନିମନ୍ତେ ସମସ୍ତଙ୍କ ମାଟି ଦୀପ ଓ ସବୁଜ ବାଣ ବ୍ୟବହାର କରିବା ପାଇଁ ଅନୁରୋଧ କରାଯାଇଛି। ପବିତ୍ର ମା ଆଦିଶକ୍ତି କାଳୀଙ୍କ ପୂଜା ଅବସରରେ ୱିନର ଆସୋସିଏସନ ପକ୍ଷରୁ ଭୁବନେଶ୍ୱର ତଥା ଓଡ଼ିଶାର ଜନସାଧାରଣଙ୍କ ବହୁତ ବହୁତ ଶୁଭେଚ୍ଛା ଜଣାଯାଇଛି। ପବିତ୍ର ଦୀପାବଳି ଉତ୍ସବ ପାଳନ ନିମନ୍ତେ ଅନୁଷ୍ଠାନ ପକ୍ଷରୁ ବନବାସୀ କଲ୍ୟାଣ ଆଶ୍ରମର ପିଲାମାନଙ୍କ ସହିତ ମିଶି ଚଳିତ ବର୍ଷ ଜନସାଧାରଣଙ୍କୁ ମାଟି ଦୀପ ଓ ସବୁଜ ବାଣ ବ୍ୟବହାର କରିବା ନିମନ୍ତେ ବିନମ୍ର ଅନୁରୋଧ କରାଯାଇଛି। ପ୍ରଥମେ ଶୁଭ ମା କାଳୀପୂଜା ଓ ପବିତ୍ର ଦୀପାବଳି ଉତ୍ସବ ପାଳନ ନିମନ୍ତେ ଛୋଟ ପିଲାମାନେ କେକ୍ କାଟିଥିଲେ। ସମସ୍ତେ ମିଶି ଆମ ଓଡିଶା ସଙ୍ଗୀତ ଗାଇ ପରିବେଶକୁ ବହୁତ ସୁନ୍ଦର ଆନନ୍ଦମୟ କରିଦେଇଥିଲେ। ସମସ୍ତ ପିଲାଙ୍କୁ ଚକୋଲେଟ୍ ବଣ୍ଟାଯାଇଥିଲା। ପୁଣି ଥରେ ଅନୁଷ୍ଠାନର ସଦସ୍ୟମାନେ ଓ ପିଲାମାନଙ୍କ ପକ୍ଷରୁ ମାଟି ଦୀପ ଓ ସବୁଜ ବାଣ ବ୍ୟବହାର କରିବା ପାଇଁ ଅନୁରୋଧ କରାଯାଇ କାର୍ଯ୍ୟକ୍ରମ ଶେଷ କରାଯାଇଥିଲା। Bureau report, Republic Odisha.